ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ପାଚିକା ସହାୟକ ମଜଦୁର ସଂଘ ଜିନ୍ଦାବାଦ।
ସ୍କୁଲରେ ପାଚିକା ମଧ୍ୟାହ୍ନ ଭୋଜନ ରୋଷେଇ କରେ।
କୋଉ ଏରିଆରୁ?
ବାଲେଶ୍ୱର ଜିଲ୍ଲାରେ।
ଆପଣ କେତେ ଜଣ ଆସିଛନ୍ତି ସାମିଲ?
ଆମେ ଆସିଛୁ, 400 ଲୋକ ଆସିଛୁ।
କେତେ ଦିନ ହେଲା ଆପଣଙ୍କ ଦାବି ଚାଲିଛି?
ଆମର ଦୀର୍ଘ ବର୍ଷ ଧରିକି ଚାଲିଛି। ସରକାର ଆମ କଥା ଶୁଣୁନାହାନ୍ତି। ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆପଣମାନେ ମିଡିଆ ଭାଇମାନଙ୍କ ତରଫରୁ ଆଜି ମୁଁ କହୁଛି, ଆପଣମାନଙ୍କ ଅନୁରୋଧ, ଯୋଉ 1400 ଟଙ୍କା ମାସକୁ ସିଏ ଆମକୁ ଦରମା ଦଉଛନ୍ତି, ଆମେ 10ଟାରୁ 4ଟା, 8 ଘଣ୍ଟା 10 ଘଣ୍ଟା କାମ କରୁଛେ, ପିଲାମାନଙ୍କ ସେବା କରୁଛେ। ଏ ରାଜ୍ୟ ସରକାର ଅନ୍ଧ ବଧ ବଧିର, ଯେହେତୁ ତାଙ୍କୁ ଦେଖା ଦଉନାହିଁ। ଆମେ ସଂଘ ବାରମ୍ବାର ବାରମ୍ବାର ଏଇ 1400 ଟଙ୍କାର ଆଜି 4000 ଟଙ୍କା ଭଡ଼ା କରିକି ରାଲି କରିବା ପାଇଁ ଆସିଛୁ। ପିଲା ତାଙ୍କର ଭୋକ ଉପାସରେ ଅଛି, ଏ ସରକାର ଶୋଇଛି। ଏଥିପାଇଁ ସରକାର ଦାୟୀ, ଆମେ କେବେ ଦାୟୀ ହବୁ ନାହିଁ। ରାଜ୍ୟ ସରକାରଙ୍କୁ ଆମେ ଚେତେଇ ଦଉଛୁ, ଆଗାମୀ ଆଜିଠାରୁ ବସିଲୁ, ଆଗାମୀ ଦିନରେ ଯଦି ଆମ କଥା ନ ଶୁଣନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ବସିବୁ ଏବଂ ରାଜ୍ୟ ସରକାରଙ୍କୁ ଜଣାଇଦେବୁ ଆମେ ବି ଜଣେ ଦୁଃଖୀ ଗରିବ ପାରିଶ୍ରମିକ। ଆଜିକାଲି ମିନିମମ୍ ମଜୁରୀ କେତେ ହେଲାଣି ସରକାରୀ ନିହାତି ଜାଣନ୍ତି। 1400 ଟଙ୍କାଟିଏ ନବୀନ ବାବୁ ଦଉଛନ୍ତି, ଆମକୁ ଦଉନାହାନ୍ତି।
ସରକାର କୁମ୍ଭକର୍ଣ୍ଣ ଭଳିଆ ଶୋଇଯାଇଛନ୍ତି। ଆମେ ସରକାରକୁ ଚେତାଇ ଦେବା ପାଇଁ ଆସୁଛୁ। ଯଦି ସରକାର ଆମ କଥା ନ ଶୁଣିବେ, ଆଗାମୀ ନିର୍ବାଚନ ଆସୁଛି 24 ମସିହାର ଆଜ୍ଞା, କାଗଜ କଲମ ଥିବ ତାଙ୍କ ହାତର, ଆଙ୍ଗୁଳି ଟିପ ଚିହ୍ନ ଥିବ ଆମ ହାତର। କିଏ ହାରିବ ଆଉ କିଏ ଜିତିବ ସେତେବେଳେ ଦେଖାଯିବ। ଆମେ ଆଜ୍ଞା ବହୁତ ନିର୍ଯାତନା ହେଉଛୁ। ଖାଲି ତ 1400 ଟଙ୍କା ଦେଉନାହାନ୍ତି ଆଜ୍ଞା ଭତ୍ତା। ଆପଣମାନେ ଦେଖନ୍ତୁ, ଦିନକୁ କେତେ ପଇଲା କୁହନ୍ତୁ। କିନ୍ତୁ କରୋନାରେ ଆମକୁ କିଛି ଦିନ ଦେଇଥିଲେ ବୋଲି 2 ମାସରେ ଆଜ୍ଞା ଆମକୁ କାମ କରାଇଲେ, ଆମ ଦରମା କାଟିଦେଲେ। ଆମେ ଅଫିସରେ ପଚାରିଲା, ଆମ ଦରମା କାହିଁ ଆସୁନି? ନା, ତମର 12 ମାସ ନୁହେଁ, ତମର 10 ମାସ।